ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ ଆଉ ଆପଣମାନେ ବି ମାଣିକେଶ୍ୱରୀ କୃପାରୁ ଭଲ୍ ଥିବେ। ମୁଇଁ ବି ମାଣିକେଶ୍ୱରୀ କୃପାରୁ ଭଲ୍ ଅଛେଁ, ମୋର୍ ପରିବାର ଭଲ୍ ଅଛନ୍, ସବେ ଖୁସ୍ ଅଛନ୍, ମଙ୍ଗଳନେ ଅଛନ୍। ଆଉ ଆଜି ମୁଇଁ ଏଇଟା ସକାଲୁ କାଣା କାଣା ମୁଇଁ କାମ କଲି ସେଟା ଆପଣମାନକେ ସେୟାର ନାଇଁ କରିପାରି। ସବୁଦିନ ଆମର ଡେଲି ଯେନ୍ତା କାମ ଥିସି ସେ କାମ ହିଁ ଆମେ କରସୁଁ। ଆଉ ଡେଲି କାମ କେତେ ଭିଡ଼ିଓରେ ଦେଖେଇବି ବୋଲି ମୁଇଁ ନାଇଁ ଦେଖେଇନା ଆପଣମାନକେ। ଆଉ ଆଜି ମୁଇଁ କେନେ ଯିମି, କାଣା କର୍ମି, କାଣା କାଣା ଆପଣମାନକେ ସେୟାର କର୍ମି, ସେଟା ମୁଇଁ ଦେଖାମି। ଆଉ ଚାଲନ୍, ମୁଇଁ ଏବେ କାମ କୁମା ସାରିକିନା ରେଡ଼ି ରୁଡ଼ା ହେଇକିନା ଏବେ ଜଳଖିଆ ଟିକେ ବନାମି ବୋଲଛେଁ, ଇଟଲି ଟିକେ ବନାମି। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ ଆଉ ମୁଇଁ ଇଟଲି ଟିକେ ଜଳଖିଆ ଟିକେ ବନାସି। ଫ୍ରେଣ୍ଡସ୍, ଆଜି ମୁଇଁ ଇଟଲି ବନଉଛେ ଜଳଖିଆ ରେ। ଆଉ ଜଳଖିଆ ରେ ଇଟଲି ବହୁତ ଦିନ ହେଲା ପରେ ବନା ହେଲା। ମୁଇଁ ତ ନେଇ ବନେଇଥାଇ ନା, ଘରେ ଅସୁବିଧା ହେତୁ ଆମେ ଜଳଖିଆ ପତ୍ର ବି ମଝିରୁ ନେଇ ବନେଇ ପାରୁଥାଇ। ଏବେ ଟିକେ ଟିକେ ଜଳଖିଆ ବନଉଛୁଁ ଏଇଟା ସକାଲୁ। ତ ଏଇଟା ମୁଇଁ ଇଟଲି ବନଉଛେଁ ବୋଇଲେ ଏଇଟା କାଲି ମୁଇଁ ଧୁଆ ଧୁଇ କରିକିନା ରଖିଥିଲି ନା, ରଖିଥିଲି ଆଉ ସେଟାକେ ବାଟି କରି ରଖିଦେଇଥିଲି। ଉଷୁନା ଚାଉଳ ଟିକେ ଆଉ ବିରି ଟିକେ ଏଇଟା ମିଶେଇକିନା ଏଇଟା ମୁଇଁ କଲି।
ଦେଖୁନ୍ ଫ୍ରେଣ୍ଡ, ଏଇଟା ମୋର୍ ଇଟଲି ହେଇଗଲା। ଏଇଟା ମୁଇଁ ଏବେ କାଢ଼ୁଛେଁ।
ତ ବାଟିକିନା ସବୁ ରଖିଥିଲି ନା, ଆଉ ଏଇଟା ସକାଳୁ ମୁଇଁ ଷ୍ଟାର୍ଟ କରୁଛେଁ ଏଇଟା।
ଦେଖୁନ୍, ହେଇଗଲା।
ତ ଏଇଟା ଆମର ଛାଞ୍ଚ ଏଇଟା, ଯେନ୍ଟାକି ଏଇନା ମୁଇଁ ଏଇଟା ଆଗ ରଖିଦଉଛେଁ, ତାପରେ ପ୍ରେସର୍ କୁକର୍ରେ ସେଟା ମୁଇଁ ବସଉଛେଁ ବୋଇଲେ ବିନା ସିଟିରେ, ସିଟି ଖୋଲା ରଖିକିନା। ଆଉ ଏଇଟା ମୁଇଁ ସିଝେଇଛେଁ, 4-5 ମିନିଟ୍ ଗଲା ପରେ ଫେର୍ ଏଇଟା ମୁଇଁ କାଢ଼ଲି।
ଦେଖୁନ୍ ଫ୍ରେଣ୍ଡ, ମୋର୍ ଇଟଲିଟା ହେଇଗଲା। ଏବେ ଦେଖୁନ୍, ପୁରା ସ୍ପଞ୍ଜ ଭଳିଆ ହେଇଛେ,
ଆଉ ଦେଖୁନ୍, ଏଇଟା ପୁରା ସ୍ପଞ୍ଜ ଭଳିଆ ହେଇଛେ ଇଟଲି। ଏଇଟା ମୁଇଁ ଗାଁ ଗାଁ ମାନକେ ଯେନ୍ତା ବନେଇସନ୍ ହେନ୍ତା ମୁଇଁ ବନେଇଛେଁ।
ବଢ଼ିଆ ହେଇଛେ ଏଇଟା।
ଆଉ ଏଇଟା ମୁଇଁ ଉଷୁନା ଚାଉଳ ଆଉ ଏଇଟା ବିରିକେ ବନେଇଛେଁ।
ବେଶୀ ଟାଇମ୍ ଭିଜା ହେଲା, ମୋର୍ ଥଣ୍ଡା ଇଟଲି, ତ ସେଥିର୍ଲାଗି ଏଇଟା ମୁଇଁ ଟିକେ ବନାଲି।
ତ ଦେଖୁନ୍ ଫ୍ରେଣ୍ଡ, କେନ୍ତା ହେଇଛେ ଯେ, ପୁରା ସ୍ପଞ୍ଜ ଭଳିଆ ହେଇଛେ।
ଦେଖୁନ୍।
ଆଉ ଏଇଟା ମୁଇଁ ଏବେ ଏଇଟା ଚଟନି ବନାବି ଚଣା ଡାଲିକେ ଏଇଟା। ତ ଏଇଟା ମୁଇଁ ଟିକେ ଭାଜି ଭୁଜା ଦଉଛେଁ। ନା ଚଣା ଡାଲିରେ ନଡ଼ିଆ ପକେଇଲେ ବି ଭଲ୍ ଲାଗ୍ସି, ବାଦାମ ପକେଇଲେ ବି ଭଲ୍ ଲାଗ୍ସି। ତ ମୁଇଁ କିଛି ବି ନେଇଥାଇ ନା, ଖାଲି ଚଣା ଡାଲି ଥିଲା, ତ ସେଥିର୍ଲାଗି ମୁଇଁ ଏଇଟା ନାକ୍ ଚଣା ଡାଲି ଏଇଟା ଭାଜି କରି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଟା ଏବେ ମୁଇଁ ଏଇଟା ଫୁଟଣ ବଇଲେ ଏଇଟା ମିର୍ସିଙ୍ଗା ପତର୍ ଆଉ ରସୁଣ, ପିଆଜ ଏମିତି ଫୁଟଣ ଦେଇକିନା, ସରସୋ ଦେଇକିନା ମୁଇଁ ଏଇଟା ଫୁଟଣ ପକେଇକିନା ଏବେ ମୁଇଁ ଏଇଟା ସେ ନାକ୍ ଚଣା ଡାଲି ଯେନ୍ଟାକି କଞ୍ଚା ପାଏନ୍, ଯେନ୍ଟାକି ଥଣ୍ଡା ପାଏନ୍, ଏଇଟା ମୁଇଁ ସେଟାକେ ଗୋଲି ଦେଇକିନା ଏଇଟା ମୁଇଁ ପରଜି ଦଉଛେଁ। ଆଉ ପରଜିଲେ ଏଇଟା ବହୁତ ଟେଷ୍ଟ ବି ଲାଗ୍ସି। ଆଉ ଏନେ ଲୁଣ୍ ଟିକେ ପୁରା ନିଜର୍ ହିସାବରେ, ଯେନ୍ଟାକି ନିଜେ ଯେନ୍ତା ଖାଇସୁଁ ସେ ହିସାବରେ ପକାଇଲେ ଭଲ୍ ଲାଗ୍ସି। କିଏ କମ୍ ଖାଏସନ୍, କିଏ ବେଶୀ ବି ଖାଏସନ୍। ତ ଆମେ କମ୍ ଲୁଣ୍ ଖାଇସୁଁ, ହେଥିର୍ଲାଗି କମ୍ ହିଁ ପକାସୁଁ। ଆର୍ ଏଇଟା ଦେଖନ୍ ଫ୍ରେଣ୍ଡ, ଆମର୍ ଚଟଣିଟା ହେଇଗଲା। ତ ଆମର୍ ଇଟଲି ରେଡ଼ି ହେଇଗଲା। ଆଉ ଇଟଲି ରେଡ଼ି ହେଇଗଲା। ଏଇଟା ମୁଇଁ ମୋର୍ ବାପାକେ ଏଇଟା ଖାଇବାର୍ ଲାଗି ଦଉଛେଁ, ଇଟଲି ଆଉ ଇଟଲି ଚଟନି। ଆଉ ଚାଲନ୍ ଫ୍ରେଣ୍ଡ, ଏଇଟା ଆମେ ଗୋଟେ ଆମର୍ ଦିଅର ଘର ଗୋଟେ ଏଇଟା ଯାଉଛୁଁ। ତାଙ୍କର ହାଣ୍ଡି ଛିଆ ଅଛି, ଯେନ୍ଟାକି ତାଙ୍କର୍ ଘରେ ଏକୁସିଆ ନେଇ କରିନା, ଯେନ୍ଟାକି ଧୁମଧାମରେ ଏକୁସିଆ କରସନ୍, ବ୍ରାହ୍ମଣ ଡାକିକରି ଯେନ୍ଟା ହୋମ କରସନ୍ ସେଟା କରସନ୍। ତ ଏଇଟା ହେନ୍ତା ନେଇ କରିନା, ଏଇଟା 2 ନମ୍ବର ସେକେଣ୍ଡ ଝିଅ ହେଲା ଏଇଟା। ତ ତାଙ୍କର୍ ଘରକେ ଆମେ ଏଇଟା ଆମର୍ ନିଜର୍ ତା ଭାଇ ବଂଶୀନା ଆଉ ତାଙ୍କର୍ ଘରକେ ଏଇଟା ଆମେ ଯାଇଛୁଁ। ତ ଆମର୍ ଏଇଟା କୁଟୁମ୍ବ ମାନେ ଏଇଟା ଆସିକରି ଏଇଟା ସେନେ ହାଣ୍ଡି ଛେଇ ଦେସନ୍, ନିଜର ବଂଶର ଲୋକ୍ ନେଇ ଛିଆହନ୍। ତ ଏଇଟା ଡାକିଛନ୍ ଆମର୍ ଦିଅର୍ ଘରେ ଯେଟା ଆମେ ଯାଇଛୁଁ। ଆଉ ଏଇଟା ବନ୍ଦାପଣା କରିକିନା ଏଇଟା ମା କି ଛୁଆକେ ଏଇଟା ବନ୍ଦାସୁଁ, ଯେନ୍ଟାକି କୁଟେନ୍ ଶାଲ୍ କହେସନ୍, ଯେନ୍ଟାକି କୁଟେନ୍ ବୋଇଲେ ଯେନ୍ଟାକି ଡାଲି ବୋଇଲେ ଦାଏଲ୍ ଛରସୁଁ, ଚାଉଲ୍ ଛରସୁଁ, ଚୁନା କୁଟସୁଁ, ସେନ୍ତାଟାକେ କୁଟେନ୍ କହେସନ୍। ସେ କୁଟେନ୍ ଏଇଟା ବସେଇକିନା ଏଇଟା ବନ୍ଦାପନା ଏଇଟା କରୁଛୁଁ ମା କେ ଆର୍ ଛୁଆକେ। ଏଇଟା 2 ନମ୍ବର ଛୁଆ ହେଲା ଏବେ। ତ ମୁଇଁ ଏଇଟା ଯାଇଥିଲି ଆଉ ଏଇଟା ଛୁଆକେ ତାର୍ ମା'କେ ଡ୍ରେସ୍ ପଟା ଏଇଟା ମାନେ ନେଇ ଦେଇକିନା ଏଇଟା ଯାଇଥିନୁ ଆମେ। ଦେଖୁନ୍ ଫ୍ରେଣ୍ଡ, ଏଇଟା ଛୁଆକେ କିଛି ବି ନେଇ ଲଗେଇ ଦେବାର୍ ନା, ତାର୍ ମା ପୁରା ଏଇଟା ପାସରି ଯାଇଥିବା ହେବା, କିଛି ନେଇ ଲଗେଇଦିନା, କଲା ଟୋପା ବି ନେଇ ଦେଇନା ଯେ ମୁଇଁ ଏଇଟା ପଚାରୁଛେ କାଁ କାଜି କଲା ଟୋପା ନେଇ ଲଗେଇ ବୋଲିକିନା। ଆଉ ଦେଖୁନ୍, ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସନ୍ ହାଣ୍ଡି ଛିଆବାଟା ଯେ ମୁଇଁ ତ ନେଇ ଜାଣେ। ଏଇଟା ଆମର୍ ଆଡ଼େ ହେନ୍ତା କରସୁଁ ଆଉ ଆମର୍ ଜାତିରେ ହେନ୍ତା ଏକାନ୍ କରାଯାଇସି। ତ ଏଇଟା ତାର୍ ବଡ଼ ଛୁଆ ଏଇଟା ବସିଛି ଆଉ ଗୋଟେ ତାର୍ ସାନ ଛୁଆକେ ଏଇଟା ବନ୍ଦାପଣା କରିଦେଲୁ। ଦେଖୁନ୍, ଆରେ ଏଇଟା ସଭେ ଏଇଟା ଆମର ଜେଠାନ୍ ଗୁଟେ ଆଉ ଗୋଟେ ସମାଜର ବୁଢ଼ୀ ମାନେ ଏଇଟା ଯେନ୍ମାନେ କି ହାଣ୍ଡି ଛେଇ ଦେବେ। ଏଇଟା ସଭେ ଲୋକ୍ ଏଇଟା 3ଟା ହଉ କି 5ଟା ହଉ, ଏଇଟା ନେଇକିନା ତାଙ୍କର ରନ୍ଧା ଘରେ ଗୋଟେ ନୂଆ ହାଣ୍ଡିରେ ଭାତ ବସା ହେଇଥିସି। ସେ ଭାତକେ ସେଟା ମା ଆର୍ ଛୁଆକେ ଏଇଟା ଛୁଇଁ ଦେସନ୍, ଯେନ୍ତାକି ସେମାନେ ହାଣ୍ଡି ଛିଁ ସାରିଲା ପରେ ସେ ଦିନଠୁ ସେମାନେ ନିଜେ ରାନ୍ଧିକରି ଖାଇବେ, ଆଣିକରି ଖାଇବେ, ସବୁ କିଛି କରିପାରିବେ। ଯେନ୍ଟାକି ଏକୋଇଶିଆ ଦିନ ବି ସେମିତି କରସନ୍, ଆଉ ଏକୋଇଶିଆ ନେଇ କଲେ ବି ସେଟା ଗୋଟେ ରୀତିନୀତି ଅଛେ ବୋଲିକିନା ସେଟା ସେମିତି କରାଯାଇସି। ଆର୍ ଏଟା ହାଣ୍ଡି ଛେଇ ଦଉଛନ୍ ଏଇଟା। ଦେଖୁନ୍ ଫ୍ରେଣ୍ଡ, ଆମର ଆଡ଼େ ଏନ୍ତା କିନା କରସୁଁ ଆମେ। ଏଟା ଟିକେ ତାଙ୍କର ଘର ଟିକେ ଅନ୍ଧାର ହେଇଯାଇଥିଲା, ତ କିଛି ଦେଖା ବି ନେଇ ଯିବାର୍ ନା। ଆଉ ଏଇଟା ସେ ଛୁଆକେ ଆଉ ତାର୍ ମାକେ ଏଇଟା ହାଣ୍ଡି ଭାତକେ ଏଇଟା ଛୁଇଁ ଦଉଛେ ମୁଇଁ ଏଇଟା। ଦେଖୁନ୍, ଏଇଟା ଆମର୍ ସମାଜର ଲୋକମାନେ ଆଉ ସେମାନେ ଆଉ ଏଇଟା ସେ ଛୁଆକେ ଆର୍ ମାକେ ଏଇଟା ଛେଇ ଦଉଛୁଁ ଏଇଟା। ଆର୍ ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ କମେଣ୍ଟ ନେ ଟିକେ ଜଣାବେ। ଏଇଟା ଦେଖୁନ୍, ଏଇଟା ସେ ଛୁଆକେ ମୁଇଁ ଧରିଛେଁ। କେତେ ସୁନ୍ଦର ଗୁଲଗୁଲୁଟା ଗୋଟେ ହେଇଛେ, ଝିଅ ଗୋଟେ ହେଇଛେ। ଏଇଟା ପୁରା ଚୁପ୍ ପଡ଼ି ଦେଇଛେ, କାନ୍ଦବାର୍ ନାଇଁ କି କିଛି ନାଇଁ। ଆର୍ ଏଇଟା ଦେଖୁନ୍, ଆମର୍ ସମାଜର ଏଇଟା ବୁଢ଼ୀମାନେ ଏଇଟା ଏକୋଇଶିଆ ଦିନେ ବି ଏନ୍ତା କରି ହଳଦୀ ଲଗା ଲଗି ହେସନ୍। ହାଣ୍ଡି ଛିଲା ଦିନ ଯେନ୍ଟା କହିସୁଁ, ସେଦିନ ଏଇଟା ହଳଦୀ ବି ଲଗାକିନା ଏଇଟା ଇ କରସନ୍। ଏଇଟା ଆମର୍ ଦେହେରେନ୍ ଗୁଟେ ଏଇଟା ଧରିଛି, ଆମର୍ ସାନ ଦେହେରେନ୍ ଏଇଟା। ସେଇଟା ଛୁଆକେ ଟିକେ ଧରଲା, ଏଇଟା ବସିଛି ଆଉ ଏଇଟା କଥା ହଉଛି। ଏବେ ସବୁ କାମ ସରିଲା ପରେ, ହାଣ୍ଡି ଛିଆ କାମ ମାନେ ସରିଲା ପରେ ଏବେ ଏଇଟା ଆମର ଖାନା ଷ୍ଟାର୍ଟ ହେଇଗଲା। ଆଉ ଏଇଟା ତାଙ୍କର ଦ୍ୱାରା ଏଇଟା ବେଲେ ବହୁତ ଲୋକ୍କେ ନେଇ ଡାକିଥେଇନା, କମ୍ ଲୋକକେ, ଯେନ୍ଟାକି ସମାଜର ଏନ୍ତା ଗୋଟେ ଗୋଟେ ଦୁଇ ଦୁଇଟାକେ ଏନ୍ତା ଡାକିଥିଲେ। ଆରି ଏକୋଇଶିଆ କଲେ ତ ବହୁତ ସାରା ଲୋକକେ ଡାକବାର୍ ପଡ଼୍ସି। ତ ଏଇଟା ଆମର୍ ସମାଜର ଲୋକମାନକେ ଗୋଟେ ଗୋଟେ ଦୁଇ ଦୁଇଟା ଏନ୍ତା ଡାକିକିନା ଏଇଟା ଛୁଆ ପିଲା ସବୁ ଏଇଟା ଖାଉଛନ୍। ଆଉ ଭାତ, ଡାଲି, ସାଧା ତରକାରୀ ଆରୁ ମାଛ୍ କରାହେଇଥିଲା। ତ ମୁଇଁ ତ ନେଇ ଖାଏ, ସେଥିର୍ଲାଗି ମୋର୍ ଲାଗି ପନିର୍ ବି କରାହେଇଥିଲା। ପନିର୍ ବି କରାହେଇଥିଲା ଆଉ ମାଛ୍ ଖାଇବା ଲୋକ୍ ମାଛ୍ ମାନେ ଖାଉଥିଲେ ଆଉ ସାଧା ଲୋକ୍ ସାଧା ଖାଉଥିଲେ। ଏଇଟା ଆମର୍ ସାନ ଶାଶ୍ ଏ। ଆଉ ଏଇଟା ମୁଇଁ ଏଇଟା ଖାଉଛୁଁ। ଆମର୍ ଏଇଟା ସାନହାରୀ, ଆମର୍ ନେହା ଆଉ ଆମର୍ ରୀନା, ଏଇଟା ସବୁ ବସିକିନା ଏ ପାଖେ ଖାଉଛୁଁ। ତ ଏଇଟା ଆମର୍ ନେହାର ପିଲା ଏଇଟା ଖୁଚ୍ ଖୁଚ୍ ପୁରା ହେଇଯାଉଛି, ଏଇଟା ଦୁଷ୍ଟ ହଉଛି। ଏଇଟା ଆମର୍ ନେହା ମାଛ୍ ଖୋଉଛି, ମାଛ୍ ଦେଖୁଛି, ମୁଇଁ ମାଛ୍ ଖାଉଛେଁ ବୋଲିକିନା। ହଁ, ଦେଖୁନ୍ ଫ୍ରେଣ୍ଡ, ଆମର୍ ଗାଁ ଗହଳିରେ କେନ୍ତି କିନା ଏଇଟା କରସୁଁ, ଏଇଟା ଆପଣମାନକେ ମୁଇଁ ସେୟାର କଲି। ଆଉ ଭଲ୍ ଲାଗ୍ବା ବେଲେ ତ ଲାଇକ୍, ସେୟାର, କମେଣ୍ଟ କରବେ। ଆର୍ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଆପଣମାନକେ ନୋଟିଫିକେସନ୍ ଯିବା, ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା ତ ଆପଣମାନେ ଦେଖିବେ। ଗାଁ ଗହଳିରେ କେନ୍ତି ରୀତିନୀତିରେ କାମ ମାନେ ଚାଲିଛି, ସେଟା ଆପଣମାନେ ଜାଣିପାରିବେ। ତ ଦେଖନ୍ ଫ୍ରେଣ୍ଡ, ଫେର୍ ମୁଇଁ ଘରକେ ପଲେଇ ଆସିଲି। ଘରକେ ଆସିଲା ପରେ ଆମର୍ ଘରେ କାନ୍ଦୁଲ ପିଟୁଥିଲେ ସେ ବନ୍ଧୁଡ଼ାନେ, ଯେନ୍ଟା ମୁଇଁ ଦେଖେଇଥିଲି। ସେ କାନ୍ଦୁଲିଟା 4 ମାନ ହେଲା। ତାଙ୍କର୍ ଘରେ 2 ମାନ, ଆମର 2 ମାନ ଏଟା ଆଣଲୁ। ତ thank you, next ଭିଡ଼ିଓରେ ଦେଖା ହେମା।